ମେମ୍ବର ଶ୍ରୀ ସୁରେଶ କୁମାର ରାଉତରାୟ।
ବାଚସ୍ପତି ମହୋଦୟ, ମନ୍ତ୍ରୀଟି ଗୋପବନ୍ଧୁ ଚରିତ୍ରର ଲୋକ, ମୁଁ ଭଲ ଭାବେ ଜାଣେ। ସେ କ'ଣ ମଦ ବ୍ରେକ୍ କରିବେ, କ'ଣ କରିବେ, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି। ସାର୍, ମଦରେ ହାରାହାରି 6,000 କୋଟି ଟଙ୍କା ଏଇନା ଇନକମ୍ ହେଉଛି ଓଡ଼ିଶା ସରକାରଙ୍କର। ଆମେ ଆରମ୍ଭ କରୁଥିଲୁ ଏକ୍ସାଇଜ୍ ପୋଲିସ ଷ୍ଟେସନ। କାହିଁ ପୋଲିସ ଷ୍ଟେସନ କରା ନଯିବ? ପ୍ରଚୁର ଅର୍ଥ ଉପାର୍ଜନ ହେଉଛି। କ୍ୱାର୍ଟର କାହିଁ ଷ୍ଟାଫମାନଙ୍କୁ ନ ଦିଆଯିବ? ଆଜିକାଲି ଯେଉଁମାନେ ସ୍ମଗଲିଂ କରୁଛନ୍ତି ନିଶା, ବ୍ରାଉନ୍ ସୁଗର, ଚରସ, ମଦ, ନାନାଦି ପ୍ରକାର ଆର୍ମ, ମଡର୍ଣ୍ଣ ଆର୍ମ ଧରି ସେମାନେ ବୁଲୁଛନ୍ତି କ୍ରିମିନାଲ ଗୁଡ଼ାକ। ଆମର ଗୋଟେ ବାଡ଼ି ଧରିକି ଯିବ ଇନ୍ସପେକ୍ଟର, ଖଣ୍ଡେ ଠେଙ୍ଗା ଧରିକି ଯିବ। ଆମ ସମୟରେ ଦେଖିବେ ଆପଣ, AK-47 ନା ପିସ୍ତଲ AK-47 ଦିଆଯାଇଥିଲା ସେ ସମୟରେ, ଆମେ ଦେଇଥିଲୁ। ଇନକମ୍ ହେଉଛି, ଓଡ଼ିଶା ସରକାର ପାଉଛି, ଏତେ ଅର୍ଥ ପାଉଛି, କାହିଁ ସେ ଡିପାର୍ଟମେଣ୍ଟକୁ ମଡର୍ଣ୍ଣାଇଜ କରାଯିବ? କାହିଁ ସେମାନେ ଭଡ଼ା ଘରେ ରହିବେ? କ୍ୱାର୍ଟର କାହିଁ ଷ୍ଟାଫମାନଙ୍କ ପାଇଁ ନହେବ? କାହିଁ vehicle, up to date vehicle ନ ଦିଆଯିବ? ଅପ୍ ଟୁ ଡେଟ୍ ଆର୍ମ ନ ଦିଆଯିବ? ସେମାନଙ୍କୁ କାହିଁ ପ୍ରୋଟେକ୍ସନ୍ ନ ଦିଆଯିବ? ଏତେ ପଇସା ରୋଜଗାର କରୁଛନ୍ତି ସେମାନେ, ଡେ ଆଣ୍ଡ ନାଇଟ୍ ରାଉଣ୍ଡ କରୁଛନ୍ତି। ଏବଂ ମନ୍ତ୍ରୀ ମହୋଦୟ, ଆପଣ ଟିକେ ଗାନ୍ଧୀବାଦୀ ଲୋକ, ଏଇ ଅନ୍ୟ ଚରିତ୍ର ଲୋକ ନୁହଁ, ମୁଁ ଜାଣିଛି ଭଲ ଭାବେ। ଆପଣ ଠିକ୍ ଭାବେ ଦେଖନ୍ତୁ, ଠିକ୍ ଭାବେ ଦେଖନ୍ତୁ। ଆମ ଭୁବନେଶ୍ୱର ସହର ଗୋଟେ ଶାନ୍ତି ସହର ଥିଲା, ଭାତୃଭାବ ସହର ଥିଲା, ଭାଇଚାରିଆ ସହର ଥିଲା। ମା ଭଉଣୀ ଧରିକି ଆମେ ରହିଛୁ ବର୍ଷ ବର୍ଷ ଧରି। ଆମ ଝିଅମାନେ ରାସ୍ତା କଡ଼ରେ ଯାଉଥିଲେ। ଏ ଯେତେ ମଡର୍ଣ୍ଣ କଲେଜ ନାଁ ଗୁଡ଼ା କହିବା ଉଚିତ ନୁହଁ। ଯଦି ସାର୍ ଏଇନା ଯିବେ ଆପଣ ମୋ ସାଥିରେ, ବ୍ରାଉନ୍ ସୁଗର, ଚରସ, ବିଦେଶୀ ମଦ, ମାନେ ଭଲ କଲେଜ, ସେଠୁ ବାହାରିଲେ ପୃଥିବୀରେ ଚାକିରି ପାଇବେ। ସେ ରାସ୍ତାରେ ଯେଉଁ ଭଳିଆ ହେଉଛନ୍ତି, ଆଲୋ ବୋପା ମା, ନିଶା ଖାଇ ସେ ପୁଅ ଝିଅ ନଷ୍ଟ ହେଇଯାଉଛି। ସବୁ କଲେଜ ଦେଖିବେ ଆପଣ, କଲେଜ ପାଖରେ ଆପଣ ଟିକିଏ ଦୃଷ୍ଟି ଦେବା ପାଇଁ, ସରକାର ଟିକେ ତାଗିଦ ହେବା ପାଇଁ କିଛି ନାହିଁ। ଆମେ ପିଲାଙ୍କ ଜୀବନ ସହିତ ଖେଳିବାକୁ ଚାହୁଁନୁ। କାହିଁ ନଷ୍ଟ କରିବାକୁ ଦେବା? କାହିଁ ନଷ୍ଟ କରିବାକୁ ଦେବା? ବ୍ରାଉନ୍ ସୁଗର ବାଲେଶ୍ୱର ଦେଇ, କଲିକତା ଦେଇ ଆସୁଛି, ତାକୁ ଟିକେ ରୋକିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଏବଂ ଗୋଟେ ସ୍ପେଶାଲ ସ୍କ୍ୱାଡ କରନ୍ତୁ। ଇମିଡିଏଟ୍ ଖବର ହେଲା ପରେ ସ୍କ୍ୱାଡ ଯାଇ ରେଡ୍ କରିବ। ଆମେ କରୁଥିଲୁ, ପ୍ରଚୁର ଧରା ହଉଥିଲା, କହିବେ କି?
Question କୁ ଆସନ୍ତୁ, ସମୟ ମାନ୍ୟବର ମନ୍ତ୍ରୀ।